ରାଜ୍ୟ କଂଗ୍ରେସର ଘର ସଜଡ଼ା ଆରମ୍ଭ। ସାଧାରଣ ନିର୍ବାଚନର 6 ମାସ ପରେ ପିସିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ମାସରେ ନୂଆ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଚୟନ ପାଇଁ ବରିଷ୍ଠ କଂଗ୍ରେସ ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଏମାନେ କଂଗ୍ରେସ ହାଇକମାଣ୍ଡଙ୍କୁ ରିପୋର୍ଟ ଦେଇଛନ୍ତି। ଦୁଇଜଣିଆ କମିଟି ରିପୋର୍ଟରେ ନୂଆ ପିସିସି ସଭାପତି ନିଯୁକ୍ତି ପାଇଁ 21 ଜଣିଆ ଷ୍ଟିୟରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିଥିଲେ। ପରେ ଚାରିଜଣ ନେତାଙ୍କ ନାଁକୁ ପିସିସି ସଭାପତି ପାଇଁ ସୁପାରିଶ କରିଛନ୍ତି। ନୂଆ ସଭାପତି ପାଇଁ ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ବର୍ଗରୁ ଚାରିଜଣଙ୍କ ନାଁ ସୁପାରିଶ କରିଥିବା ଜଣାପଡ଼ିଛି। ଏପଟେ ରେସ୍ରେ ଭକ୍ତ, ଶ୍ରୀକାନ୍ତ, ମୁକିମ ଓ ସୋଫିଆଙ୍କ ନାଁ ଆଗରେ ଥିବା କୁହାଯାଉଛି। ଏଆଇସିସିର ଚର୍ଚ୍ଚା ଅନୁସାରେ ପିସିସି ସଭାପତି ନିର୍ବାଚନ ପୂର୍ବରୁ ଓଡ଼ିଶା କଂଗ୍ରେସକୁ ନୂଆ ପ୍ରଭାରୀ ମିଳିପାରେ। ବର୍ତ୍ତମାନ ଓଡ଼ିଶା ଦାୟିତ୍ୱରେ ଥିବା ଅଜୟ କୁମାରଙ୍କୁ ଦାୟିତ୍ୱରୁ ହଟାଯିବା ନେଇ ଚର୍ଚ୍ଚା ଜୋର ଧରିଛି।